ଏବେ ଆମର ଆଉ ଗୋଟେ ନୂଆ ଭିଡିଓର ସୁଟ୍ ଷ୍ଟାର୍ଟ ହେଇଯାଇଛି।
କଣ ବାଜିବ?
ଆଉ ଆମେ ଯୋଉ ଜାଗାରେ ସୁଟ୍ କରୁଥିଲୁ ନା, ସେଠି ଆମ୍ବ ଗଛ ବହୁତ ସାରା। ସେ ଭାଇ ଆମ୍ବ ତୋଳିବାରେ ବ୍ୟସ୍ତ ଆଉ ମୁଁ ଏପଟେ ଖାଇବାରେ ବ୍ୟସ୍ତ। ଆଉ ଏମିତିରେ କଞ୍ଚା ଆମ୍ବ କାହାକୁ ପସନ୍ଦ ନୁହେଁ କହିଲେ? ସୁଟ୍ ତ ଆମର ବହୁତ ଡେରିରେ ସରେ, କାହିଁକି ନା ଆମର ନାଇଟ୍ ସୁଟ୍। ନେକ୍ସଟ ମର୍ଣ୍ଣିଂରେ ଆମେ ବାହାରିଥିଲୁ କିଛି ଜିନିଷ ପତ୍ର କିଣିବା ପାଇଁ। ହେଲେ ଆମ ପୁଅର ଗେଟଅପ୍ ଦେଖିକି ତ ମତେ ହସ ହିଁ ଲାଗିଲା। ଆରେ, ଏମିତି କିଏ ଯାଏ? ସିଏ କହିଲା କି ଖରାରେ ଖେଳିକି ତାର ମୁହଁରେ ପିଗମେଣ୍ଟେସନ ଏମିତି ବଢି ଯାଇଛି। ଆରେ, ଇଏ ତ ଏବେଠୁ ହିଁ ଖରାକୁ ଡରିଲାଣି। ଏଇଟା ତ ସତ କଥା, ଖରାକୁ ଗଲେ ପିଗମେଣ୍ଟେସନ ବଢିଯାଏ। ହେଲେ ମୁଁ ତାକୁ ଏବେ ଗୋଟେ ବଢିଆ ପ୍ରଡକ୍ଟ ଦେଇଛି, ଯୋଉଟା ହଉଛି ଡମ୍ ଡକ୍ର 2% kojic acid night cream। ପୂର୍ବରୁ ମୋର ବି ବହୁତ ପ୍ରୋବ୍ଲେମ, ଆଉ ଯେବେଠୁ ମୁଁ ଡମ୍ ଡକ୍ର kojic acid night cream use କରିଛି, ତ ପିଗମେଣ୍ଟେସନ ଗାୟବ ହେଇଯାଇଛି ଆଉ ତା ସାଙ୍ଗରେ ଡାର୍କ ସ୍ପଟ ବି ଫେଡ୍ ହେଇଯାଇଛି। ଆଉ ଏଇଟା ଗୋଟେ 50 ଗ୍ରାମର ଡବା, ଯୋଉଟା କି ବହୁତ ଦିନ ପର୍ଯ୍ୟନ୍ତ ଯାଉଛି। ମୁଁ ପାର୍ଲର ଟ୍ରିଟମେଣ୍ଟ ବି କରିଥିଲି, ଯୋଉଥିରେ କି ମତେ କିଛି ବି ଫାଇଦା ମିଳିନଥିଲା। ଏଇଟା ହଉଛି ବେଷ୍ଟ ପ୍ରଡକ୍ଟ, ଯୋଉଟା କି ମୁଁ ରେଗୁଲାର ୟୁଜ କରୁଛି। ଏଥିରେ ଲୋ ଇରିଟେସନ ରିସ୍କ ରହୁଛି compare to pharma grade kojic acid। ଆଉ ଏଥିରେ ଅଛି XXX brightening power like kojic acid, niacinamide and alpha, ଯୋଉଟା କି ଷ୍ଟବର୍ନ ପିଗମେଣ୍ଟେସନ ସହିତ ଡାର୍କ ସ୍ପଟ କୁ ଫେଡ୍ କରିଥାଏ। ମୁଁ ଆକୁ କିଛି ଦିନ ହବ ୟୁଜ ବି କରୁଛି। ମୋ ସ୍କିନ୍ ଟ୍ରାନ୍ସଫରମେସନ ତ ଆପଣମାନେ ଦେଖିପାରୁଥିବେ। ତ ଏବେ ଆପଣମାନଙ୍କୁ କିଛି ଆଉ ବେଶୀ ପରିଶ୍ରମ କରିବାକୁ ପଡିବ, କେବଳ ରାତିରେ ଆପ୍ଲାଏ କରନ୍ତୁ ଆଉ ଶୋଇପଡନ୍ତୁ ଆଉ ସକାଳୁ ଉଠି ଫେସ୍ର ଗ୍ଲୋ ଦେଖନ୍ତୁ। ଆପଣମାନଙ୍କର ଯଦି ପ୍ରଡକ୍ଟଟି ଦରକାର, ତାହେଲେ ମୁଁ ଉପରେ ଟ୍ୟାଗ କରିଦେଇଛି। ଆପଣ ଡାଇରେକ୍ଟ purplle.comରୁ ମଧ୍ୟ ପରଚେସ୍ କରିପାରିବେ।